ପୁଅ ଦିନେ ମୋର ନାଁ ରଖିବ। ଯାହା ହଉ, ମୁଁ ବହୁତ ଖୁସି ଅଛି।
ମୋ ଲକ୍ଷ୍ୟ ହେଉଛି ଗୋଟେ ଡକ୍ଟରଟେ ହେବା ପାଇଁ। ପିତାମାତାଙ୍କର ଆଶା ଥିବାରୁ ମୁଁ ଏହାକୁ ସମ୍ପୂର୍ଣ୍ଣ କରିବାକୁ ଇଚ୍ଛା ଏବଂ ରୋଗୀମାନଙ୍କ ସେବା କରିବା ପାଇଁ ମୁଁ ଭାରି ଇଚ୍ଛୁକ।
ଭବିଷ୍ୟତରେ ତାର ଲକ୍ଷ୍ୟ ହେଉଛି ସେ ଡକ୍ଟର ହେବ। ଡକ୍ଟର ହେଇକି ଯେଉଁ ଗରିବ ଲୋକମାନଙ୍କର ସେବା କରିବ, ଏଇ ଆଶା ମୁଁ ରଖିଛି।
98.4% ରଖିଛନ୍ତି। ତାଠାରୁ ମଧ୍ୟ ସେ ଅଧିକା ରଖିବା ଡିଜର୍ଭ କରନ୍ତି।
ନମସ୍କାର ସମସ୍ତଙ୍କୁ। ମୁଁ ଓମ୍ ସୌମ୍ୟ ଶୁଭମ ସାହୁ। ମୁଁ ଜବାହର ନବୋଦୟ ବିଦ୍ୟାଳୟ, କୋଣାର୍କ, ପୁରୀରେ ଅଧ୍ୟୟନ କରୁଛି। ମୋ ବାପାଙ୍କ ନାମ ହେଉଛି ଚିତ୍ତରଞ୍ଜନ ସାହୁ ଏବଂ ମୋ ମାତାଙ୍କ ନାମ ହେଉଛି ଟିକିନା ବେହେରା। ଦଶମ CBSE ରେଜଲ୍ଟର ଫଳାଫଳ ବାହାରିଥିବାରୁ ମୁଁ ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ଭାରି ଗର୍ବିତ। ଆରମ୍ଭରୁ ତ ଏତେ ଶୃଙ୍ଖଳିତ ଭାବରେ ନଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ପରୀକ୍ଷା ପାଖେଇ ଆସିଲା, ସେତେବେଳେ ମୁଁ ମାନେ ଟିକେ ଅଧିକ କନସିୟସ୍ ହେଇକି ପାଠ ପଢ଼ିବାକୁ ଲାଗିଲି ଏବଂ ମୋ ଶିକ୍ଷକମାନଙ୍କର ଏଥିରେ ବହୁତ ବଡ଼ ଯୋଗଦାନ ଅଛି। ଠିକ୍ ସେହିପରି ପିତାମାତାଙ୍କ ମାତାଙ୍କୁ ମଧ୍ୟ ସେତିକି ଶ୍ରେୟ ଦେବାକୁ ଚାହୁଁଛି। ଏହି ସଫଳତାରେ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ଥିବାରୁ ମୁଁ ଉତ୍ତୀର୍ଣ୍ଣ ହେଇଛି। ସ୍କୁଲ ପଢ଼ା ପରେ ପ୍ରତିଦିନ ତ 2-3 ଘଣ୍ଟା ପରିଶ୍ରମ କରୁଥିଲି। ୟୁଟ୍ୟୁବରୁ ପାଠ ପଢ଼ୁଥିଲି ଏବଂ 2 ମାସ ଛୁଟିରେ ଯେଉଁ ଯାଇଥିଲି, ସେଇ ଟାଇମ୍ରେ ଅଧିକ ଭଲସେ ପାଠ ପଢ଼ୁଥିଲି। ସେଇ ଟାଇମ୍ଟା ଭଲସେ ଉପଯୋଗ କରିଥିବାରୁ ମୁଁ ଏତିକି ବାଟ ପହଞ୍ଚିଛି। ମୋ ଲକ୍ଷ୍ୟ ହେଉଛି ଗୋଟେ ଡକ୍ଟରଟେ ହେବା ପାଇଁ। ପିତାମାତାଙ୍କର ଆଶା ଥିବାରୁ ମୁଁ ଏହାକୁ ସମ୍ପୂର୍ଣ୍ଣ କରିବାକୁ ଇଚ୍ଛା ଏବଂ ରୋଗୀମାନଙ୍କ ସେବା କରିବା ପାଇଁ ମୁଁ ଭାରି ଇଚ୍ଛୁକ। ତାପରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ନେଇକି ନିଟ୍ ଦେବି। ଡାକ୍ତର ହେବା ପାଇଁ ଏକରେ ତ ପିତାମାତାଙ୍କ ପ୍ରବଳ ଇଚ୍ଛା, ଛୋଟବେଳୁ ମୋତେ କହି କହି ଆସୁଛନ୍ତି ଯେ ଡାକ୍ତର ହେବା ପାଇଁ ଏବଂ ରୋଗୀମାନଙ୍କ ସେବା କରିବା ପାଇଁ ବହୁତ ଆନନ୍ଦ ଲାଗେ, ସେଥିପାଇଁ।
ଟିପୁରୀ ନୋଡାଲ ଉଚ୍ଚ ବିଦ୍ୟାଳୟ, କଣାସ, ପୁରୀ। ଆମ ଘର ହେଉଛି ଡେଲାଙ୍ଗ ବ୍ଲକ, ମୁନିନ୍ଦା। ଆଉ ମୋ ପୁଅ, ମୁଁ ତ ଯେତେବେଳେ ଆଡ଼ମିସନ୍ କଲି, ମୁଁ ଜାଣିଛି ମୋ ପୁଅ ଦିନେ ମୋର ନାଁ ରଖିବ। ଯାହା ହଉ, ମୁଁ ବହୁତ ଖୁସି ଅଛି। ମାନେ ମୁଁ ଏତେ ଖୁସି ଅଛି ଯେ ମୁଁ ତାକୁ ମତବ୍ୟକ୍ତ କରିପାରୁନି। ଆଉ ସେ ତା'ର ଭବିଷ୍ୟତ ଏମିତି ଉଜ୍ଜଳମୟ ହେଉ, ସେ ଭବିଷ୍ୟତରେ ରେକର୍ଡ଼ କରୁ ବା ଏଇ ରେଜଲ୍ଟ ପାଇଁ ମୁଁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କର ଆଶୀର୍ବାଦ ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି ଏବଂ ମୋର ଆଶା, ମୋ ପୁଅ ଦିନେ ଆହୁରି ଭଲ ନାଁ କରିବ। ଭବିଷ୍ୟତରେ ତାର ଲକ୍ଷ୍ୟ ହେଉଛି ସେ ଡକ୍ଟର ହେବ। ଡକ୍ଟର ହେଇକି ଯେଉଁ ଗରିବ ଲୋକମାନଙ୍କର ସେବା କରିବ, ଏଇ ଆଶା ମୁଁ ରଖିଛି। ପରିଶ୍ରମ ସିଏ ପ୍ରାୟ ଯେଉଁ ଛୁଟିରେ ଯାଏ ଘରକୁ, ମୁଁ ତାକୁ ସବୁ ପାଠ ପଢ଼େଇ ଦେଇଥାଏ। ସେ ତା'ର କ୍ଲାସ୍ରେ ରିଭିଜନ୍ ସେ କରେ। ମୁଁ ପ୍ରାୟ ସମସ୍ତ କୋର୍ସ ତାର ସାରି ଦେଇଥାଏ। ମୁଁ ସାର୍ମାନଙ୍କୁ କହିଥାଏ ଯେ ମୋ ପୁଅକୁ ଟିକେ ନଜର ରଖିଥିବେ ଏବଂ ସେ ତାପରେ ସେ ତାର ରିଭିଜନ୍ ଭଳି ହୁଏ ସ୍କୁଲରେ। ଆଉ ତେଣୁ ସେ ଦିନକୁ 4-5 ଘଣ୍ଟା ପରିଶ୍ରମ କରେ ଆଉ।
ହଁ, ନମସ୍କାର। ମୁଁ ପ୍ରିନ୍ସିପାଲ JNV Konark, Puri. ଆଉ ଆମର ଏଇ ଯେଉଁ PM Shri Jawahar Navodaya Vidyalaya Konark ପୁରୀର ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ଆମେ ସମସ୍ତେ ବହୁତ ଖୁସି ଅଛୁ। କିନ୍ତୁ ଓମ୍ ସୌମ୍ୟ ଶୁଭମ ସାହୁ, ଯିଏକି 10th କ୍ଲାସ୍ରେ, ଦଶମ ଶ୍ରେଣୀରେ ସିଏ 98.4% ରଖିଛନ୍ତି। ତାଠାରୁ ମଧ୍ୟ ସେ ଅଧିକା ରଖିବା ଡିଜର୍ଭ କରନ୍ତି, କିନ୍ତୁ ସେତିକି ବି ଆମେ ସନ୍ତୁଷ୍ଟ ନୁହେଁ, ଆହୁରି ଅଧିକା ସେ ରଖିବା ଡିଜର୍ଭ କରନ୍ତି। ଆଉ ଆମେ ସମସ୍ତେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ସ୍କୁଲ ତରଫରୁ ମୁଁ ତାଙ୍କୁ ଶ୍ରେୟ ଦେବି, ତାଙ୍କର ବାପା ମାଆଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହାର ଶ୍ରେୟ ଦେବି ଏବଂ ଶୁଭମର ଭବିଷ୍ୟତରେ ଉଜ୍ଜଳ ଭବିଷ୍ୟତ କାମନା କରିବି। ଏବଂ ଆମର ଯେଉଁ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ପ୍ରଥମ ହୋଇଛନ୍ତି ଅର୍ଚ୍ଚିତା ପ୍ରଧାନ, ତାଙ୍କୁ ମଧ୍ୟ ମୁଁ କଂଗ୍ରାଚୁଲେଟ୍ କରୁଛି। ସେ ଶତକଡ଼ା 94% ରଖି ଫାଷ୍ଟ ହେଇଛନ୍ତି। ଆଉ ଆମର କ୍ଲାସ୍ 10thରେ 7 ଜଣ ପିଲା 100 ମାର୍କ ରଖିଛନ୍ତି ବିଭିନ୍ନ ସବଜେକ୍ଟରେ। ଯେମିତି ମ୍ୟାଥମେଟିକ୍ସରେ 3 ଜଣ ପିଲା 100ରୁ 100 ରଖିଛନ୍ତି, ଆଉ ସୋସିଆଲ ସାଇନ୍ସରେ 2 ଜଣ ପିଲା 100 ରଖିଛନ୍ତି ଏବଂ ଓଡ଼ିଆରେ 2 ଜଣ ପିଲା 100 ରଖିଛନ୍ତି। ତେଣୁ ସେମାନେ ସମସ୍ତଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି ଆଉ ଥରେ ଏଇ ଗଣମାଧ୍ୟମରେ ଏବଂ ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି ଯେ ସମସ୍ତଙ୍କର ଶୁଭାଶୀର୍ବାଦ ଆମ ସ୍କୁଲର ପିଲାମାନଙ୍କ ଉପରେ ଥାଉ, ଯେମିତିକି ସେମାନେ ଆଗକୁ ଯାଇକି ଭବିଷ୍ୟତରେ ଆହୁରି ବହୁତ ନାଁ କରନ୍ତୁ ଏବଂ ଖ୍ୟାତି ଅର୍ଜନ କରନ୍ତୁ ଏବଂ ବହୁତ ତାଙ୍କର ବାପା ମା' ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗର୍ବିତ କରନ୍ତୁ।